Hi everyone, welcome to Easy Competitive Classes. So in this lecture we will discuss particularly sociology. Okay, sociology optional. ତ already ଆମେ ହେଉଛି lecture 1 cover up କରିଛୁ, ତ ଯେଉଁ ଭଳିଆ ଢାଞ୍ଚାରେ ଯିବ ତ କୁହାଯାଇଛି। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ ତ ଡେଫିନେଟଲି ସେସବୁ ଯାଇ ଦେଖିପାରିବ। ଇଏ ହେଉଛି ଲେକ୍ଚର ନମ୍ବର 2 ରହିବ। ଆଉ ଏଇଠି ହେଉଛି ତୁମର ଗୋଟେ କ୍ୱେଶ୍ଚନ୍ ମୁଁ ଏଇଠି ପିକଅପ୍ କରିଛି, ଦେଖ that is ହେଉଛି କ୍ୱେଶ୍ଚନ୍ଟା। ଓକେ, କ'ଣ ନା ସୋସିଓଲୋଜି ଏଜ୍ ଏନ୍ ଇଣ୍ଟରପ୍ରେଟେଟିଭ୍ ଯେଉଁ ଡିସିପ୍ଲିନ୍, ସିମ୍ପଲ୍। ଆଉ ଏଇ କ୍ୱେଶ୍ଚନ୍ କ'ଣ ପାଇଁ ରଖାହେଇଛି ସେ ବି କହୁଛି। ଦେଖ, ତୁମର ଯେଉଁ OCS ଏକ୍ଜାମ୍ର ଯଦି ତୁମେ ଦେଖିବ 2015 ଦେଖ କିମ୍ବା ତୁମର ପେପର 2020 ପେପର ଦେଖ, କ୍ଲିୟର, ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ କ୍ୱେଶ୍ଚନ୍ ରହିଛି। ତ ତଥାପି ବୁଲେଇକି ଯଦି ବି ଦେଖିବ କ୍ୱେଶ୍ଚନ୍ 2017ରେ ବି ମଧ୍ୟ ରହିଥିଲା, 2021ରେ ବି ମଧ୍ୟ ରହିଥିଲା। ତ I think ଜାଣିପାରୁଛ କ'ଣ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଆଉ ଯେଉଁମାନେ ଅଲରେଡ଼ି ଜାଣିଛ ୟା ବିଷୟରେ ଡେଫିନେଟଲି ସ୍କିପ୍ କରିପାରିବ ଭିଡ଼ିଓ। ଓକେ, ତ ଏ ହେଉଛି ଥିଲା କଥା। ଆଉ ଦେଖ, ଏଇଠି ହେଉଛି ପ୍ରଥମ କଥା। ତା ପୂର୍ବରୁ ଏଇଠି ହେଉଛି ଦୁଇଟା ଟାଇପ୍ର ତୁମର କ୍ୱେଶ୍ଚନ୍ ପଚରାଯାଉଛି। ଡାଇରେକ୍ଟଲି ବି ପଚାରି ଦିଆଯାଉଛି ଯେ ସୋସିଓଲୋଜି ଏଜ୍ ଏନ୍ ହେଉଛି ଇଣ୍ଟରପ୍ରିଟେଟିଭ୍ ଯେଉଁ ଡିସିପ୍ଲିନ୍ ବୋଲି ପଚରାଯାଉଛି, କିମ୍ବା ତୁମକୁ ପଚରାଯିବ କେତେବେଳେ sociology is a science or an interpretative discipline ବୋଲି କ୍ୱେଶ୍ଚନ୍ ବି କରାଯାଇଥିବ। ତ କ୍ଲିୟର ହେଲା I think. Okay, ତ ଏଇ ୟା ଉପରେ ହେଉଛି ଆମେ ଡିସ୍କସନ୍ ଏଇ ଭିଡ଼ିଓରେ ପାର୍ଟିକୁଲାରଲି କରିବା। So without wasting time let's start. ତ ତା ପୂର୍ବରୁ ଗୋଟେ କଥା ଜଣାଇ ଦେଉଛି, ଯେଉଁମାନେ ବି ଜାଣିଥିବ ତ ସିଲାବସ୍ କିମ୍ବା ପଢ଼ିଥିବ ଯେଉଁମାନେ ବି ତ ଜାଣିଥିବ ଯେଭଳିଆ ପଜିଟିଭିଷ୍ଟ ଯେଉଁଗୁଡ଼ା ଥିଲେ ପଜିଟିଭିଷ୍ଟ, ଓକେ, ତାଙ୍କର ହେଉଛି ପଜିଟିଭିଷ୍ଟ ମାନେ ହେଉଛି କ'ଣ କହୁଥିଲେ ନା ସୋସିଓଲୋଜିଟା ଗୋଟେ ସାଇନ୍ସ ବୋଲି ସେମାନେ ମାନୁଥିଲେ। କ୍ଲିୟର, ଯେ ସୋସିଆଲ ବା ସୋସିଓଲୋଜିଟା ଗୋଟେ ହେଉଛି ସାଇଣ୍ଟିଫିକ୍ ମେଥଡ଼ରେ ଜିନିଷଟା ଚାଲୁଛି, ତ ସାଇନ୍ସ ବୋଲି ସେମାନେ ମାନୁଥିଲେ, ନର୍ମାଲି କହୁଛି ଦେଖ। ଦେନ୍ ହେଉଛି ଯେଉଁ ଆଉ ଗୋଟେ ନିଓ କାଣ୍ଟିଆନ୍ ଗୋଟେ ଥିଲେ, ବୁଝି ହେଉଛି ନିଓ କାଣ୍ଟିଆନ୍। ନିଓ କାଣ୍ଟିଆନ୍ ମାନେ ଏମାନେ କ'ଣ କହୁଥିଲେ ନା ସୋସିଓଲୋଜି ଇଏ ହେଉଛି କେବେ ବି ମାନେ ସାଇନ୍ସ ନୁହଁ, ବୁଝିହେଲା। ତ ତାପରେ ଯଦି ଦେଖିବ ତୁମର ମିଡ଼ିଲ୍ ପାଥ୍ ଗୋଟେ ଯେଉଁ କହିଲେ ଅତ୍ୟୁକ୍ତି ହେବନି, that is ହେଉଛି ମାକ୍ସ ୱେବର ଗୋଟେ କହିଥିଲେ, that is ହେଉଛି ଇଣ୍ଟରପ୍ରେଟିଟିଭ୍ ଯେଉଁ ସୋସିଓଲୋଜି କଥା କହିଥିଲେ ଏଇଠି, ବୁଝି ହେଉଛି। ତାମାନେ ହେଉଛି ବୁଝିବା ଏସବୁ ଜିନିଷ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି, ଆକ୍ଚୁଆଲି ହେଉଛି ଜିନିଷଟା କ'ଣ ବୁଝି ହେଉଛି। ତ ୟା ପୂର୍ବରୁ ଦେଖ, ଇଏ ହେଉଛି ତୁମ standard answer. Okay, standard answer ଏଇଭଳିଆ ତାକୁ ଢାଞ୍ଚାରେ ଦେବ, ବୁଝି ହେଉଛି। ତ ଯେଉଁମାନେ ପଜ୍ କରିକିନା ଏସବୁ ଜିନିଷ ବି ଦେଖିପାରିବ। ତା ପୂର୍ବରୁ ଗୋଟେ କଥା ଆଗ କହିଦିଏ ଏଇଠି, ତ ତାପରେ ଆଇଡ଼ିଆ ଟିକେ ଲାଗିଯିବ, ବୁଝିହେଲା। ଆଉ ୱାର୍ଡ଼ ଲିମିଟ୍ ଦେଖିବ, ପୂର୍ବରୁ ତୁମ 60 ମାର୍କର ରହୁଥିଲା, ତ ସେ ଢାଞ୍ଚାରେ ତୁମେ ତ ଏବେ ହେବନି ସେସବୁ, ଠିକ୍ ଅଛି, ତାକୁ ଟିକେ ୱାର୍ଡ଼ ଲିମିଟ୍ରେ ଦେବା ପାଇଁ ଟ୍ରାଏ କରିବ। I think clear ରହିଲା। ତ ସୋସିଓଲୋଜି ଏଜ୍ ଏ ଡିସିପ୍ଲିନ୍ ଆଗ ସାଇନ୍ସ ମାନେ ବୁଝିସାର ଇଏ। ତ ପଜିଟିଭିଷ୍ଟ ମାନେ କ'ଣ ଚାହିଁବେ ମୋତେ କୁହ? ପଜିଟିଭିଷ୍ଟ ଯେଉଁମାନେ ରହିବେ ତ ଡେଫିନେଟଲି ଏମାନେ ହେଉଛି କହିଲେ ଯେ କ'ଣ ଯେ ସୋସିଓଲୋଜିଟା ଗୋଟେ ହେଉଛି ସାଇନ୍ସ, କ୍ଲିୟର। ତ ସାଇନ୍ସ ତା ମାନେ ହେଉଛି କ'ଣ, ଏମାନେ କହିଲେ ଯେ ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚରେ ଜିନିଷଟା ଚାଲୁଛି, ବୁଝିହେଲା। ତ ହ୍ୟୁମାନ୍ ସୋସାଇଟିଟାକୁ ଗୋଟେ ଆମେ ଷ୍ଟଡି କରିବା, ଯଦି ତା ମେନରରେ ଗୋଟେ କହିବି ଗୋଟେ ସାଇଣ୍ଟିଫିକ୍ ମେନରରେ ଆମେ ତାକୁ ଷ୍ଟଡି କରିବା ଗୋଟେ ମାନବ ସମାଜକୁ। ତ ଏଇ କଥା ହେଉଛି ଯଦି ମେନଲି ହେଉଛି ଫୋକସ୍ କରିଥିଲେ ତୁମର ହେଉଛି ପଜିଟିଭିଷ୍ଟ ମାନେ, ବୁଝିହେଲା। ତ ଆଉ ପଜିଟିଭିଷ୍ଟ କହିଲେ କେଉଁ ଗୁଡ଼ା ଯିବେ, ତ କେଉଁ ସାଇଣ୍ଟିଷ୍ଟ ଗୁଡ଼ା, ଇଏ ବି ନାଁ ଗୁଡ଼ା ଟିକେ ଦେବା ଦରକାର, ଯାହାହେଲେ ତୁମର ଟିକେ ୱେଟେଜ୍ ରହିବ କ୍ୱେଶ୍ଚନ୍। ଯେଭଳିଆ ଅଗଷ୍ଟ କମ୍ଟେ କଥା ଆମେ କହିଛୁ, ତ ଇଏ ହେଉଛି ପଜିଟିଭିଷ୍ଟ ଥିଲେ। ତ ଇଏ ହେଉଛି ପାର୍ଟିକୁଲାରଲି ଡିଫାଇନ୍ କରିଥିଲେ ଯେ ସେ କହିଥିଲେ from science comes from prevision. ସାଇନ୍ସଟା ଯଦି ଦେଖିବ ଇଏ କମ୍ସ ଫ୍ରମ୍ ପ୍ରିଭିଜନ୍, ଏଇ କଥା କହିଥିଲେ ସେ, ଠିକ୍ ଅଛି। ଆଉ ସେ ପ୍ରିଭିଜନ୍ ହେଉଛି ଫ୍ରମ୍ ପ୍ରିଭିଜନ୍ କମ୍ସ ଆକ୍ସନ୍, ଏଇ କଥା ବି ମଧ୍ୟ ସେ କହିଥିଲେ। ମାନେ ପ୍ରିଭିଜନ୍ ହେଲା ପରେ ଆକ୍ସନ୍, ଆରେ ତୁମେ ଜିନିଷଟାକୁ ପ୍ରେଡିକ୍ଟ କଲା ପରେ ତାପରେ ସିନା ତା ଉପରେ ତୁମେ କଣ୍ଟ୍ରୋଲ କରିପାରିବ, ଏଇସବୁ ଜିନିଷ କଥା ସେ ସେଇପାଇଁ ୟାକୁ ଗୋଟେ ମାନେ କ'ଣ ପଜିଟିଭିଷ୍ଟ ମାନଙ୍କର ହେଉଛି ମାନିବା ମାନେ ହେଉଛି ଯେ ୱାନ୍ ଟାଇପ୍ ଅଫ୍ ସୋସିଓଲୋଜିଟା ଗୋଟେ ସାଇନ୍ସ ଥିଲା, ବୁଝିହେଲା। ଏ ହେଉଛି ବେସିକ୍ ଜିନିଷ। କାରଣ ଏଠି ହେଉଛି ଆମେ ସାଇନ୍ସରେ ଯେଭଳିଆ କ'ଣ କରାଯାଏ, ଯେଉଁ ତୁମେ ଜାଣିଥିବ ଅବଜରଭେସନ୍ କରାଯାଏ, ଅବଜରଭେସନ୍ କୁହ କିମ୍ବା ମୁଁ ଯଦି କହିବି ତ ପାର୍ଟିକୁଲାରଲି ଏକ୍ସପେରିମେଣ୍ଟ କରାଯାଏ ଲ୍ୟାବ୍ରେ, ଠିକ୍ ନା ନାହିଁ, ଏକ୍ସପେରିମେଣ୍ଟେସନ୍ କୁହ କିମ୍ବା ଜେନେରାଲାଇଜେସନ୍ କଥା କୁହ, ଏଇସବୁ ଜିନିଷ ସୋସିଓଲୋଜିରେ ମଧ୍ୟ ୟୁଜ୍ ହେଇ ହେବ ବୋଲି ସେ କହୁଥିଲେ। କେଉଁମାନେ? ପଜିଟିଭିଷ୍ଟ ମାନେ। I think clear ରହିଲା। ତ ମୁଁ ପଢ଼ିଦେବି ସେସବୁ ଜିନିଷ କିଛି ନାହିଁ, ଆଗ ଟିକେ ବୁଝିଯାଉ, ନିଜ ୱେରେ ଜିନିଷଟାକୁ ଲେଖିପାରିବ, ବୁଝିଲା। ତ ଏଇ ହେଉଛି ବେସିକ୍ ଜିନିଷ ଥିଲା। ତା ମାନେ ହେଉଛି କହିବା କଥା ଏଠି ପଜିଟିଭିଷ୍ଟ ମାନେ କହିଲେ ଯେ ଇଏ ହେଉଛି ସାଇନ୍ସ ବୋଲି। ତ ସେଇଭଳିଆ ୟାକୁ କାଉଣ୍ଟର କରିବା ପାଇଁ ନିଓ ଯେଉଁ କ'ଣ କହିଲି that is ରହୁଛି ତୁମ ନିଓ କାଣ୍ଟିଆନ୍। ନିଓ କାଣ୍ଟିଆନ୍ସ ମାନେ ଯେଉଁମାନେ ଥିଲେ ଏମାନେ କହିଲେ କେମିତି ହେଇଯିବ ସୋସିଓଲୋଜି, କିଏ ଭଳିଆ ସାଇନ୍ସ ହେଇଯିବ, ତ ଇଏ ସାଇନ୍ସ ନୁହଁ। କିଏ କହିଲେ ନା that is ରହୁଛି କାଣ୍ଟିଆନ୍ ମାନେ କହିଲେ। କ'ଣ ପାଇଁ ନୁହଁ, ପ୍ରପର୍ ରିଜନ୍ ଦେଲେ। ତୁମେ କହୁଛ ଠିକ୍ ଅଛି, ବୁଝିହେଲା। ତ ଏଇଠି କହୁଛ ତୁମେ ସୋସାଇଟିକୁ ଗୋଟେ ହ୍ୟୁମାନ୍ ସୋସାଇଟିକୁ ଗୋଟେ ତୁମେ ସାଇଣ୍ଟିଫିକ୍ ମ୍ୟାନରରେ ଷ୍ଟଡି କରିଦେବ, ଏଇଟା କେମିତି ସମ୍ଭବ?
ସୋସିଓଲୋଜି କେବେ ବି ସାଇନ୍ସ ହେଇପାରିବନି। That simple କଥା ସେମାନେ କହିଲେ। କାରଣ ଦେଖ, ତୁମେ ଯେଉଁ କହୁଛ ଅବଜେକ୍ଟିଭିଟି କଥା, ବସ୍ତୁନିଷ୍ଠତା ଯେଉଁ କୁହାଯାଏ ଓଡ଼ିଆରେ, ଓକେ, ଅବଜେକ୍ଟିଭିଟି କଥା କହୁଛ ତୁମେ। ଏଇ ଯେଉଁ ଅବଜେକ୍ଟିଭିଟି କହୁଛ, ତ ଠିକ୍ ଅଛି, ତୁମେ ପ୍ରୋବ୍ଲେମ୍ କ'ଣ ପାଇଁ ଅବଜେକ୍ଟିଭିଟିର ପ୍ରୋବ୍ଲେମ୍ ହେବ ବୁଝ ଆଗ। ତ ପାର୍ଟିକୁଲାର ଏମାନେ ବି ଗୋଟେ ରିଜନ୍ ଦେଲେ। ନିଓ କାଣ୍ଟିଆନ୍ କହିଲେ କେଉଁ ଗୁଡ଼ା, କେଉଁମାନେ ଯାଉଥିଲେ କୁହ ମୋତେ। ନିଓ କାଣ୍ଟିଆନ୍ କହିଲେ ହେଉଛି ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ଗୁଡ଼ା ତୁମେ ବି ଜାଣିଛ, ଯେଉଁମାନେ ସାଇଣ୍ଟିଷ୍ଟ କହୁଛି, ସରି, ସୋସିଓଲୋଜିଷ୍ଟ ମାନେ ବିଭିନ୍ନ ପ୍ରକାର ଅଛନ୍ତି ନିଓ କାଣ୍ଟିଆନ୍ର। ତ ତା କହିବି ମୁଁ, ତା ସବୁ ବିଷୟରେ କିଛି ଏତେ ୱରିଡ୍ ହେବା ଦରକାର ନାହିଁ। ଓକେ, ତ ଏଠି ହେଉଛି ସେମାନେ କ'ଣ କହିଲେ ନା ଠିକ୍ ଅଛି, ଅବଜେକ୍ଟିଭିଟି କେଉଁ ଭଳିଆ ପସିବୁଲ୍ ହେବ? ସେମାନେ ଗୋଟେ ଯାଇକିନା ଗୋଟେ ତୁମର ମେକ୍ସିକୋର କ'ଣ ଗୋଟେ ଭିଲେଜଟା ଥିଲା, ବୁଝିହେଲା? ତ ଦେଖିବ ବୁକ୍ରେ ବି, ଏସବୁ ଷ୍ଟାଣ୍ଡାର୍ଡ଼ ବୁକ୍ ଗୁଡ଼ାରେ ଥିବ ତୁମର। ତ ମେକ୍ସିକୋର ଗୋଟେ ଭିଲେଜକୁ ସେମାନେ ଯାଇକିନା ଦେଖିଲେ, ସେଠି ଲୋକମାନେ ଯାହା ବି ସେଠି ରହିଥିଲେ, ସପୋଜ କିଛି କିଛି ଭିଲେଜର ଯେଉଁମାନେ ଥିଲେ, ତ ସେମାନଙ୍କୁ ଷ୍ଟଡି କରିବା ପାଇଁ ଲାଗିଲେ ଏ ଭିଲେଜର ଗୁଡ଼ା। ତ ଏଇଠି ଯାଇକିନା ସେମାନେ ଷ୍ଟଡି କଲେ ଯେ ସେଠି ହେଉଛି ଯଦି ଦେଖିବ, ଫାଙ୍କସନାଲିଷ୍ଟ ମାନେ କହିଲେ, ଫାଙ୍କସନାଲିଷ୍ଟ ଯେଉଁମାନେ ଥିଲେ ସେମାନେ କ'ଣ କହିଲେ ନା ଏଇ ଭିଲେଜରେ ହେଉଛି ଲୋକମାନେ ବହୁତ ଶାନ୍ତିରେ ରହୁଛନ୍ତି, ବୁଝିହେଲା? ତ ଫାଙ୍କସନାଲିଷ୍ଟ ଇନ୍ the sense ହେଉଛି କିଏ ଥିଲେ? That ହେଉଛି ରବର୍ଟ ରେଡଫିଲ୍ଡ, ଓକେ। ତ ଇଏ ଯାଇକିନା କହିଲେ ଯେ ଠିକ୍ ଅଛି, ଏଇ ଭିଲେଜର ମାନେ ସବୁ ହେଉଛି ଶାନ୍ତିରେ ବହୁତ ମାନେ ରହୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କ ଭିତରେ। କିନ୍ତୁ ଅସ୍କାର ଲୁଇସ୍ ଯେତେବେଳେ ଗଲେ ସେଇ ଭିଲେଜକୁ, ଯିଏ ମାର୍କସିଷ୍ଟ ରହୁଛି ଫଲୋଅର ଥିଲେ, ଠିକ୍ ନା ନାହିଁ? ଯିଏ ମାର୍କସିଷ୍ଟ ଥିଲେ କିଏ? That is ହେଉଛି ଅସ୍କାର ଲୁଇସ୍। ତ ଇଏ ଯାଇକିନା କ'ଣ କହିଲେ ନା ନା ନା, ଏଠି ହେଉଛି ସେମାନେ ହେଉଛି ପରସ୍ପର ଭିତରେ ଲଢ଼ୁଛନ୍ତି, ବୁଝିହେଲା? ତ ଇଏ ହେଉଛି କଥା। ତ ତାମାନେ ହେଉଛି ଏଠି ଅବଜେକ୍ଟିଭିଟି ମାନେ ଏଠି ହେଉଛି ଜିନିଷଟା ଦେଖେଇବାଟା ବି କଷ୍ଟ ହେଇଯାଉଛି। ତାମାନେ ଅବଜେକ୍ଟିଭିଟି ସିମ୍ପଲି ଯଦି ଦେଖିବା, ଗୋଟେ ହେଉଛି ମାନେ ମେଣ୍ଟାଲ ଷ୍ଟେଜ୍ ଅଫ୍ ରିସର୍ଚ୍ଚର ନା, ଯେଉଁଥିରେ କି ହେଉଛି ତୁମେ କହିବ କମ୍ପ୍ଲିଟଲି ଫ୍ରି ଯେ ଆମେ କହିପାରିବା ବାଇସନେସ୍ରୁ, ସେ ଜିନିଷ କହିପାରିବାନି, କିନ୍ତୁ କିଛି ମାତ୍ରାରେ ଏଇ ଜିନିଷଟା ଠିକ୍ ରହିବ, ବୁଝି ହେଉଛି? ତ ଇଏ ଏଇ କଥା କହିଲେ, ଏଇଠି ଆମେ କହିଦେଇପାରିବାନି ଯେ କମ୍ପ୍ଲିଟଲି ଏଇ ଜିନିଷଟା ମାନେ ଅବଜେକ୍ଟିଭିଟି ହେଇଯାଉଛି ସାଇନ୍ସ ଭଳିଆ, ସେମିତି ନୁହେଁ, ବିଭିନ୍ନ ମାନେ ଜିନିଷଟା ଆସିବ, ଏଇ କଥା ସେ କହିଲେ। ସେକେଣ୍ଡ ଯଦି ଦେଖିବା, ଏଇଠି କରିଦେଉଛି, ଓକେ। ଦେଖ, ସେକେଣ୍ଡ କଥା କହିଲେ, ଠିକ୍ ଅଛି, ତୁମେ ଯେଉଁ କହୁଛ ମାନେ କ୍ୱାଣ୍ଟିଫିକେସନ୍ କଥା, ଠିକ୍ ଅଛି, ତୁମେ ସାଇନ୍ସରେ କ୍ୱାଣ୍ଟିଫିକେସନ୍ କହିଲେ କ'ଣ ବୁଝୁଛ? କେତେ ପରିମାଣରେ ଗୋଟେ ଜିନିଷଟା ଦେଉଛ, ଠିକ୍ ନା ନାହିଁ? ତ ଏଠି କ'ଣ ପ୍ରୋବ୍ଲେମ୍ ହେବ? ତୁମେ ଏଟାକୁ ଯେ ସାଇନ୍ସ କହିଦେଉଛ, ଏଇ ଜିନିଷଟାକୁ କ'ଣ ପ୍ରୋବ୍ଲେମ୍ ହେବ? ନିଓ କାଣ୍ଟିଆନ୍ ମାନେ କହିଲେ କ୍ୱାଣ୍ଟିଫିକେସନ୍ରେ ପ୍ରୋବ୍ଲେମ୍ ଇନ୍ the sense ହେବ, ଯେଭଳିଆ ତୁମେ ସାଇନ୍ସରେ କ'ଣ କରୁଛ, ଏସିଡ୍ ଟିକେ ନେଇନେଲ ଲ୍ୟାବ୍ରେ, 10 ml ନେଇନେଲ, କିମ୍ବା ତୁମେ ବେସ୍ କିଛି ଟିକେ ନେଇଗଲ, ହେଲା, ଅମ୍ଳ କ୍ଷାର ଯେଉଁ କହୁଛେ, 20 ml ନେଇଗଲ, ତାପରେ ୟାକୁ ତାକୁ ମାନେ କ'ଣ ସେଇ ଯେଉଁ ବିକରରେ ଏଇ କଲା ପରେ ହେଉଛି କିଛି ଗୋଟେ ବାହାରିଲା ଜିନିଷ, ଠିକ୍ ଅଛି, ତୁମେ ଜାଣିପାରିଲ ଯେ ପାର୍ଟିକୁଲାରଲି ସପୋଜ H2SO4 ଗୋଟେ ଆସିଲା ଜିନିଷ, ଠିକ୍ ଅଛି। ତ ସଲଫୁରିକ୍ ଏସିଡ୍ ତୁମେ ଜାଣିପାରିଲ ଏତିକି ପରିମାଣରେ ଏଠି ହେଉଛି କ୍ୱାଣ୍ଟିଫିକେସନ୍ ଗୋଟେ ରହିଲେ ଜିନିଷଟା ହେଉଛି। କିନ୍ତୁ ପାର୍ଟିକୁଲାର ଜିନିଷକୁ ହ୍ୟୁମାନ୍ ସୋସାଇଟିରେ ଆପ୍ଲାଏ କର। ହ୍ୟୁମାନ୍ ସୋସାଇଟିରେ ଯେତେବେଳେ ମୁଁ ଆପ୍ଲାଏ କରିବି, ସପୋଜ ମୁଁ କହିବି ଲଭ୍ଟା, ସପୋଜ ମୁଁ କହିବି ଘୃଣାଟା, ହେଟର, କ୍ଲିୟର, କିମ୍ବା ମୁଁ କହିବି ରାଗ, ଏଙ୍ଗରଟା, ଏଟା ତ ପରିମାଣ ହିଁ ଠିକ୍ ମାତ୍ରାରେ ରହୁନି। ତ ଆମେ କେମିତି 10 ml କି 20 ml କହିପାରିବା ନା? ତ କେମିତି କି ଏଇ ଜିନିଷଟାକୁ ଆମେ କହି ଦେଇପାରିବା ଯେ ପର୍ଟିକୁଲାରଲି ଇଏ ହେଉଛି ତୁମେ କ୍ୱାଣ୍ଟିଫିକେସନ୍ ମାନେ ଜିନିଷଟା ସାଇନ୍ସ ସହିତ କେମିତି ତୁଳନା କରିଦେବା? ତ ଏ ନିଓ କାଣ୍ଟିଆନ୍ ମାନଙ୍କର ଏ କଥା ହେଉଛି କହିବା ମାନେ, ବୁଝି ହେଉଛି? ତ that is ହେଉଛି not quantitable, simple କଥା, ରାଇଟ୍? ଏଇ କଥା କହିଲେ। ଆଉ ଯେଉଁ ଏକ୍ସପେରିମେଣ୍ଟ କଥା କହୁଛ, ହଁ, ଏକ୍ସପେରିମେଣ୍ଟ କଥା କହୁଛ, ଠିକ୍ ଅଛି, ସାଇନ୍ସରେ ତ ଏକ୍ସପେରିମେଣ୍ଟ କରିଦେଉଛ ତୁମେ ଲ୍ୟାବ୍ ଫାବ୍ ଭିତରେ, ଠିକ୍ ଅଛି, ପସିବୁଲ୍। ଇଏ ହେଉଛି ତ ବିରାଟ ଲ୍ୟାବ୍, ସୋସାଇଟି କହିଲେ ଗୋଟେ ଓପନ୍ ଲ୍ୟାବ୍ କହିପାର, ବୁଝି ହେଉଛି? ତ ଇଏ ହେଉଛି ଏଠି ହେଉଛି କ'ଣ, ଲାବୋରେଟୋରୀ ଏକ୍ସପେରିମେଣ୍ଟ କେବେ ପସିବୁଲ୍ ନାହିଁ। ଯଦି ବି ତୁମେ ଏକ୍ସପେରିମେଣ୍ଟ କରୁଛ, ସପୋଜ ଇଏ ହେଉଛି ରିସର୍ଚ୍ଚର, ଓକେ, ଇଏ ହେଉଛି କିଏ? ରିସର୍ଚ୍ଚର, ସୋସିଓଲୋଜିଷ୍ଟ ଭାବ। ଇଏ ସେ ପାର୍ଟିକୁଲାର ଏଇ ଲୋକଟା ହେଉଛି କମନର, ଏଇ ଲୋକ ପାଖକୁ ଯାଉଛି, ୟାକୁ ହେଉଛି ସେ ରିସର୍ଚ୍ଚ କରିବା ପାଇଁ, ମାନେ ୱାନ୍ ଟାଇପ୍ ଅଫ୍ ଅବଜରଭେସନ୍, ମାନେ ଏକ୍ସପେରିମେଣ୍ଟ ତା ଉପରେ କରିବା ପାଇଁ ସେ ଯାଉଛି। ତ ଇଏ ଜାଣିବ, ଇଏ ଯେତେବେଳେ ଜାଣି ବି ପାରିଲା ଯେ ଇଏ ମୋତେ ଦେଖୁଛି, ୱାନ୍ ଟାଇପ୍ ମୋତେ ଅବଜର୍ଭ କରୁଛି ଜିନିଷଟା, ଠିକ୍ ଅଛି। ସପୋଜ ମୁଁ କହିବି ଇଏ ହେଉଛି ଭଲ, ଗୁଡ୍ ଅର୍ ବେଡ୍, ଏଇ ଜିନିଷଟା ପରୀକ୍ଷା କରାହେଉଛି, ଅବଜର୍ଭ କରାହେଉଛି ଜିନିଷଟା ଗୁଡ୍ ଅର୍ ବେଡ୍, ରାଇଟ୍? ତ ଇଏ ହେଉଛି ଜାଣିନି ଯେତେ ଯାଏଁ ଠିକ୍ ଅଛି। ଯେତେବେଳେ ଇଏ ଜାଣି ପକେଇବ ଯେ ଇଏ ତାକୁ ଅବଜର୍ଭ କରୁଛି ଯେ ଠିକ୍ ନା ଭୁଲ ବୋଲି, ବୁଝି ହେଉଛି? ଏ ତାର ଯେଉଁ ରିଏଲ୍ ବିହେଭିଅର, ଏଇ ଯେଉଁ ଲୋକଟାର ଯେଉଁ ରିଏଲ୍ ବିହେଭିଅରଟା, ତ ଇଏ ଲୁଚିଯିବ ସେତେବେଳେ ରିଏଲ୍ ବିହେଭିଅରଟା। That is ହେଉଛି ଲେକ୍ ଅଫ୍, ଆମେ ସେ ମାନେ ସୋସିଓଲୋଜିକାଲ ଟର୍ମରେ କହୁଛେ ଯେଉଁ ଲେକ୍ ଅଫ୍ ହେଉଛି ଇକୋଲୋଜିକାଲ ଭାଲିଡିଟି, ଏଇ ଟର୍ମରେ କହିଦେଉଛେ, ବୁଝିହେଲା? ସିମ୍ପଲ୍ ନର୍ମାଲି ବୁଝ ଜିନିଷ, ତାପରେ ହେଉଛି ନିଜ ୱେରେ ଲେଖିପାରିବ, ବୁଝିହେଲା? ଇଏ ହେଉଛି ତାର ରିଏଲ୍ ବିହେଭିଅରଟା ଲୁଚିଯିବ। ତ ତେଣୁକିନା ଏଇ ଜିନିଷକୁ ଆମେ କେମିତି କିନା ମାନେ କହିଦେଇପାରିବା ଯେ ୱାନ୍ ଯେ ଇଏ ସାଇନ୍ସ ବୋଲି? ତ ନିଓ କାଣ୍ଟିଆନମାନଙ୍କର ଏଇ କଥା ହେଉଛି କହିବାର ମତ। ଆହୁରି ବିଭିନ୍ନ ପ୍ରକାର ଅଛି। ତ ଏଠି ଯେହେତୁ କ୍ୱେଶ୍ଚନକୁ ଆମେ ହେଉଛି ସର୍ଟ ୱେରେ କରିବା, ତ ସେଥିପ୍ରତି ଟିକେ ଧ୍ୟାନ ଦେଉଛି ମୁଁ, ଓକେ।
ଦେନ୍ ଆଉ ଗୋଟେ ଜେନେରାଲାଇଜେସନ୍, ହଁ, ଜେନେରାଲାଇଜେସନ୍ ଯେଉଁ ପ୍ରୋବ୍ଲେମ୍ ମାନେ ୟୁନିଭର୍ସାଲିଟି ଯେଉଁଟା କହୁଛେ, ଯେମିତିକା କ'ଣ ସାଇନ୍ସ କ'ଣ କହୁଛି, ଯେଉଁ ତେଲଟା ହେଉଛି ତୁମର ପାଣି ଉପରେ ଭାସେ, ଠିକ୍ ଅଛି, ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ତୁମେ ବି ଜାଣିଛ। ତ ଏଇଭଳିଆ ଗୋଟେ ଜେନେରାଲାଇଜେସନ୍ ଅଛି। ସୂର୍ଯ୍ୟ ହେଉଛି ମାନେ ଚାରିପାଖରେ ହେଉଛି ମାନେ ଯଦି ଦେଖିବ ପୃଥିବୀ ଘୁରୁଛି, ଏଇଭଳିଆ ଗୋଟେ ନର୍ମାଲାଇଜେସନ୍ ଗୋଟେ ମାନେ ଜେନେରାଲାଇଜେସନ୍ ରହୁଛି, ୟୁନିଭର୍ସାଲିଟି ରହୁଛି। କିନ୍ତୁ ଏଠି ଯଦି ଦେଖିବ ନିଓ କାଣ୍ଟିଆନମାନଙ୍କ କଥା, ଏଠି ସୋସିଓଲୋଜିରେ ଏଇଠି କ'ଣଟା ତୁମେ ହେଉଛି ମାନେ ହ୍ୟୁମାନ୍ ସୋସାଇଟିରେ ଜେନେରାଲାଇଜ୍ କରିପାରିବ? ତ that is human nature is not subjected to regularity, right? ତ ଡେଫିନେଟଲି ଏ ଜିନିଷକୁ ଆମେ କେବେ ବି କରିପାରିବାନି। ତ ଯେମିତିକା ସାଇନ୍ସରେ ଦେଖ କ'ଣ ଗ୍ରାଭିଟେସନାଲ୍ ଫୋର୍ସ କହିଦେବା ଆମେ, ପାର୍ଟିକୁଲାର ଗୋଟେ କହିଦେବି 9.8 ଯେଉଁ ମିଟର ପର ସେକେଣ୍ଡ, ଯାହା ବି ଗୋଟେ ପାର୍ଟିକୁଲାର ରହୁଛି, ଠିକ୍ ଅଛି। ଏଠି ତ ୟୁନିଭର୍ସାଲିଟି ସେଇଭଳିଆ କିଛି ନାହିଁ କହିବା ମାନେ, ବୁଝି ହେଉଛି? ତାମାନେ ଏଇଠି ଜେନେରାଲାଇଜେସନ୍ ରହିବନି। ତ ଇଏ ହେଉଛି ଥିଲା ବେସିକ୍ ଜିନିଷ ତୁମର କହିଦେଲି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏବେ କ୍ୱେଶ୍ଚନ୍କୁ ଯାଉଛି। ଓକେ, କ୍ୱେଶ୍ଚନ୍ ଏବେ କ'ଣ କୁହାହେଉଛି ଦେଖ, ବୁଝି ହେଉଛି ନା ଜିନିଷ ସବୁ କମେଣ୍ଟ ସେକ୍ସନ୍ ଜଣାଅ। ଓକେ, ଦେନ୍ ଏଠି ହେଉଛି କ'ଣ କୁହାଯାଉଛି ଦେଖ ନା sociology as an interpretative discipline. ତାପରେ ହେଉଛି ମୁଁ କ'ଣ କହିଲି, ପଜିଟିଭିଷ୍ଟ ମାନେ କହିଲେ ହେଉଛି ଇଏ ସାଇନ୍ସ ବୋଲି, ନିଓ କାଣ୍ଟିଆନ୍ ମାନେ କହିଲେ ହେଉଛି ଇଏ ହେଉଛି ସାଇନ୍ସ ନୁହଁ ବୋଲି, ବୁଝିହେଲା? ତାପରେ କିନ୍ତୁ ଏଇ ଦ୍ୱନ୍ଦ୍ୱ ଭିତରେ ଜଣେ ଆସିଲେ ମହାନ ବ୍ୟକ୍ତି, that is ରହୁଛି ମାକ୍ସ ୱେବର। ଇଏ ହେଉଛି ବୁଦ୍ଧ ଯେଭଳିଆ ମିଡ଼ିଲ୍ ପାଥ୍ ଫଲୋ କରିଥିଲେ, ଇଏ ସେଇଭଳିଆ ଗୋଟେ ମିଡ଼ିଲ୍ ପାଥ୍ ଏଇଠି ତୁମର ଦେଇଥିଲେ, ବୁଝିହେଲା? ସେ କହିଥିଲେ ଇଏ ମାନେ ସାଇନ୍ସ ବି ନୁହଁ କିମ୍ବା ତୁମର ମାନେ ଏଇ ନୁହେଁ, that is ହେଉଛି ସେ ଗୋଟେ ଟର୍ମ ଦେଇଥିଲେ ଇଣ୍ଟରପ୍ରିଟେଟିଭ୍ ସୋସିଓଲୋଜି ଅର୍ that is ହେଉଛି ପାର୍ଟିକୁଲାର କଥା କହିଥିଲେ, ବୁଝି ହେଉଛି? ତ ଏବେ ପଢ଼ିବା ସେ ହେଉଛି କ'ଣଟା ଆକ୍ଚୁଆଲି ଜିନିଷଟା ସେ କହିଥିଲେ, ମାନେ ଚାହିଁଥିଲେ ଆକ୍ଚୁଆଲି କ'ଣ ଜିନିଷଟା କହିବା ପାଇଁ, ବୁଝି ହେଉଛି? ଠିକ୍ ଅଛି। ସେ କହିଲେ ଗୋଟେ ଜିନିଷ ଦେଖ, middle path in the sense ଯଦି କହିବି, ସେ ଗୋଟେ କହିଲେ ଠିକ୍ ଅଛି, ସାଇନ୍ସ ଭଳିଆ ତ ଏତେ ପୁରା କମ୍ପ୍ଲିଟଲି ତ ଜେନେରାଲାଇଜେସନ୍ ଜିନିଷଟା ହେଇପାରିବନି, କିଛି ମାତ୍ରାରେ ହେଇପାରିବ ଜେନେରାଲାଇଜେସନ୍, ଗୋଟେ ଲିମିଟେଡ଼ ମାନେ ଏଇ ପର୍ଯ୍ୟନ୍ତ ଗୋଟେ ରହିଥିବ, ଗୋଟେ ଟ୍ରେଣ୍ଡ ଆଉ ପ୍ୟାଟର୍ନ ଗୋଟେ ଫଲୋ କରିପାରିବ, ବୁଝି ହେଉଛି? ସପୋଜ ଇଏ ହେଉଛି XYZ, ଇଏ ନା ସରି, ଇଏ ଧର ଗୋଟେ ଲୋକ, ଇଏ ହେଉଛି ଗୋଟେ ଲୋକ। ତ ସପୋଜ ମୋ କହିବା କଥା ମାନେ ସପୋଜ ଇଏ ହେଉଛି ତୁମେ ଧର, ଓକେ, ତ ଇଏ ହେଉଛି ୟୁ ତୁମେ, ଇଏ ହେଉଛି ସପୋଜ ହେଉଛି ଜଣେ ଆଉ ଜଣେ ତୁମର ସାଙ୍ଗ, ଇଏ ତୁମକୁ ହେଉଛି ସପୋଜ ୱାନ୍ କହିବା ମାନେ ହେଉଛି ଇଏ ତୁମକୁ ହେଉଛି ଗୋଟେ ଥାପୁଡ଼ା ହେଉଛି ପିଟିଲା, ବୁଝିହେଲା? ତାମାନେ ସ୍ଲାପ୍ କଲା, ସ୍ଲାପ୍ you, that is ରହୁଛି। ତାହେଲେ ତୁମର ଯେଉଁ ଆକ୍ସନ୍ଟା କ'ଣ ହେବା ଦରକାର ମୋତେ କୁହନା, ରେଜଲ୍ଟଟା କ'ଣ ହେବ ମୋତେ କୁହ। ଆଇଦାର ଟ୍ରେଣ୍ଡ ପ୍ୟାଟର୍ନ କହିଲେ ଏଇ ଜିନିଷଟା, ଆଇଦାର ତୁମେ ହେଉଛି ମାନେ କ'ଣ ତାକୁ ବି ଉଲ୍ଟା ମାନେ ସ୍ଲାପ୍ କରିପାର, ବୁଝିହେଲା? କିମ୍ବା ତୁମେ ହେଉଛି ସାଇଲେଣ୍ଟ ରହିଯିବ ଏବଂ ହେଉଛି କିଛି ନ କହିକିନା ବି ସେ ଜାଗାରୁ ପଳେଇବ, ବୁଝିହେଲା? କିମ୍ବା ତୁମେ ହେଉଛି ରାଗିଯିବ ଏବଂ କିନ୍ତୁ ତାକୁ କିଛି ତା ପ୍ରତି ଆକ୍ସନ୍ ନେବନି। ତ ଏଇଗୁଡ଼ା ହେଉଛି ଆହୁରି ବି ପସିବିଲିଟି ଜିନିଷ ହେଇପାରେ। ତ ଏଇ ତିନିଟା ଜିନିଷ ହେବ, ଆଇଦା ତୁମେ ଥାପୁଡ଼ା ମାରିପାର ନହେଲେ ନାହିଁ, ଏଇ ଜିନିଷ କଥା। ସପୋଜ ଇଏ ୟା ଉପରେ ହେଉଛି ଗୋଟେ ଗନ୍ ପଏଣ୍ଟରେ ହେଉଛି ଟ୍ରିଗର ରଖିଛି, ଓକେ, ତ ଆଇଦାର ତାକୁ ସୁଟ୍ କରିପାରେ ନହେଲେ ନାହିଁ, ଏ ଦୁଇଟା ତ ଜିନିଷ ଆସୁଛି ନା। ତ ଟ୍ରେଣ୍ଡ ପ୍ୟାଟର୍ନ that is ହେଉଛି ଟ୍ରେଣ୍ଡ ପ୍ୟାଟର୍ନ କଥା କହିଲେ ପସିବିଲିଟି ଯେ ଜିନିଷଟା, ବୁଝିହେଲା? ତ that is ରହୁଛି ଆମେ ଯେଉଁ ଭର୍ସେଟାଇନ୍ ଆପ୍ରୋଚ୍ କଥା ସେ କହିଥିଲେ, ଯେତେବେଳେ ୱେବରର ମେଥୋଡୋଲୋଜି ଗୁଡ଼ା ପଢ଼େଇବି ମୁଁ, ଭର୍ସେଟାଇନ୍ ହଉ ତୁମର ଆଇଡିଆଲ୍ ଟାଇପ୍ ହଉ, ଆହୁରି ଯେଉଁ ତୁମର କ'ଣ ସେ କାଜୁଆଲ୍ ପ୍ଲୁରାଲିଜିମ୍ କଥା କହିବି, ଯେତେବେଳେ ଭ୍ୟାଲୁ ନ୍ୟୁଟ୍ରାଲିଟି କଥା କହିବି, ତ ସେତେବେଳେ ଏଇ ଜିନିଷ ଗୁଡ଼ା ଆହୁରି ବି କ୍ଲିୟର ରହିବ, ବୁଝି ହେଉଛି? ତ ଏଠି ସେଇ କଥା ଲେଖା ହେଇଛି ଦେଖ, Weber in his approach try to build a bridge between positivist approach and extreme from interactionism ଯେଉଁ କଥା କହୁଛ, ବୁଝି ହେଉଛି? According to Weber କ'ଣ କୁହାଗଲା, social reality is characterized by ହେଉଛି presence of zest or consciousness, ଏଇ କଥା କୁହାଗଲା। I think ଏବେ କ୍ଲିୟର ରହିଲା, ଜିନିଷ ବୁଝି ହେଉଥିବ, ବୁଝି ହେଉଛି? ଆଉ ଟିକେ ପାର୍ଟିକୁଲାରଲି ଟିକେ ସୋସିଓଲୋଜିକାଲ ଟର୍ମ ଦେଇକିନା ଜିନିଷଟା ଯେତେବେଳେ ଲେଖିବ ଆଉ ଟିକେ ୱେଟେଜ୍ ହେବ, କିନ୍ତୁ ଆଗ ବୁଝିବା ଦରକାର, ବୁଝିହେଲା? ତ ମୁଁ କ'ଣ କହିଲି, ନିଓ କାଣ୍ଟିଆନ୍ ମାନେ ଯେଉଁମାନେ ଥିଲେ that is emphasise, କ'ଣ ଏମ୍ଫାସାଇଜ୍ କରିଥିଲେ, simply social science need to understand human behaviour through its meaning and motives, ଏଇ କଥା ବୁଝିହେଲା? ଆଉ ପଜିଟିଭିଷ୍ଟ ମାନେ ହେଉଛି ସେ ଜିନିଷକୁ କ'ଣ କରିଥିଲେ ସେମାନେ, ମାନେ ଡେଫିନେଟଲି ଦେ ଟ୍ରାଏ ଟୁ ହେଉଛି ମାନେ କ'ଣ କାଜୁଆଲ ଗୋଟେ ଜେନେରାଲାଇଜେସନ୍ ଯେଗୁଡ଼ାକି ଡେଫିନେଟଲି ଅପୋଜ କରାହେଇଥିଲା କାହା ଦ୍ୱାରା, ନିଓ କାଣ୍ଟିଆନ୍ ମାନଙ୍କ ଦ୍ୱାରା। I think clear ରହିଲା ଏସବୁ ଜିନିଷ। ତ ସେଇ ପାଇଁ ଇଏ ହେଉଛି ୱେବର ଏଇ ଜିନିଷ କଥା ମାନେ ଧ୍ୟାନ ଦେଇଥିଲେ ଏଇ ଜିନିଷ ପ୍ରତି ଟିକେ, ସେ କହିଥିଲେ ଯେ ନା ଆକ୍ଚୁଆଲି ଏ ଜିନିଷଟା ସେଭଳିଆ ନାହିଁ ତୁମେ ଯେଭଳିଆ ଭାବୁଛ, କିନ୍ତୁ ଇଏ ଗୋଟେ ମିଡ଼ିଲ୍ ପାଥରେ ଆମେ ତାକୁ ନେଇପାରିବା ଜିନିଷ। I think clear ରହିଲା। ତ ଇଏ କହିଥିଲେ ଲିମିଟେଡ଼ ଜେନେରାଲାଇଜେସନ୍ ଜିନିଷଟା ହେଇପାରିବ, ବୁଝିହେଲା? ଆଉ ଗୋଟେ କଥା, ହଁ ସିମ୍ପଲ୍ ବୁଝ, ଆଉ ଗୋଟେ ହେଉଛି ଯେଉଁ ଏଇ କଥା କହିଲି ଯେଉଁ ଇଣ୍ଟରପ୍ରିଟେଟିଭ୍ ଡିସିପ୍ଲିନ୍ କଥା, ଠିକ୍ ଅଛି। ଆଉ ଇଏ ସେ କ'ଣ କହିଥିଲେ, ଏଇଠି ଗୋଟେ ଟର୍ମ ଆସିଥିଲା ଦେଖ, that is ରହୁଛି।
ବୁଝି ହେଉଥିବ ଏସବୁ। ହଁ, ଭର୍ସାଟାଇନ୍ ଆପ୍ରୋଚ୍ ମାକ୍ସ ୱେବର। ଏଇ ଯେଉଁ ଭର୍ସାଟାଇନ୍ ଆପ୍ରୋଚ୍ କଥା କହିଲେ, ତା ମାନେ ହେଉଛି କ'ଣ? ସେ ଇଣ୍ଟରପ୍ରିଟେଟିଭ୍ ଯେଉଁ ସୋସିଓଲୋଜି କହିଲେ, ଇଣ୍ଟରପ୍ରିଟେଟିଭ୍ ସୋସିଓଲୋଜି, ଇଣ୍ଟରପ୍ରିଟେଟିଭ୍ ଯେଉଁ ତୁମେ କହୁଛ ସୋସିଓଲୋଜି, that means ହେଉଛି study of social action, that means study of social action, clear? ଆଉ ସୋସିଆଲ ଆକ୍ସନ୍ କେଉଁ ଗୁଡ଼ା କହିବି ସବୁ, ଓକେ। ଆଉ social action in the sense ହେଉଛି ତୁମେ ଏତିକି ଖାଲି ବୁଝ ଯେ ଇଏ ହେଉଛି ମିନିଂ ଆଉ ମୋଟିଭ୍ ଉପରେ ଡିପେଣ୍ଡେଣ୍ଟ ରହିଥାଏ। ଆଉ କେମିତି ରହିଥାଏ, ଯେତେବେଳେ ଆମେ ମାକ୍ସ ୱେବର ପଢ଼ିବି କ୍ଲିୟରଲି ତାକୁ କହିବି, ବୁଝିହେଲା? ଏଇଠି କହିଲେ ଏମିତି ହେବ ଜିନିଷଟା। ତ ଭର୍ସାଟାଇନ୍ ଆପ୍ରୋଚ୍ ତା ମାନେ ହେଉଛି କ'ଣ? ମାନେ ଭର୍ସାଟାଇନ୍ ଇନ୍ the sense ହେଉଛି ଇଏ ହେଉଛି ଇଣ୍ଟରପ୍ରିଟେଟିଭ୍ ଯେହେତୁ understanding of social action through empathetic ଯେଉଁ ମାନେ ଲେସନ୍ ଇଏରେ ଆମେ ନେଇପାରିବା ଜିନିଷଟା। କାରଣ ସେଠି ହେଉଛି ତାର ଜିନିଷଟା ଦେଖାଉଛି ସିଏ ଆକ୍ଚୁଆଲି କମ୍ପ୍ରେହେନ୍ସିଭ୍, ମାନେ କେତେ ଲେଭେଲ୍ ଅଫ୍ ତାର ହେଉଛି ମିନିଂଟା ଆସିପାରିବ ଜିନିଷଟାର ଗୋଟେ। I think clear ରହିଲା। ଆଉ ନ୍ୟାଚୁରାଲ୍ ସାଇନ୍ସ କ'ଣ? ଇଏ କେବଳ ଗୋଟେ ୟୁନିଫର୍ମାଲିଟି ଉପରେ ହେଉଛି ତୁମର ଅବଜର୍ଭ କରିଥାଏ, ବୁଝିହେଲା? ସେଇପାଇଁ ସୋସିଆଲ ସାଇନ୍ସ ଟିକେ ଡିଫରେଣ୍ଟ ରହିବ। ଇଏ ହେଉଛି ଥିଲା କଥା। ଏଗେନ୍ ଦେଖ କ'ଣ ଲେଖା ହେଇଛି, ବୁଝ। ତ ଏଇ କଥା ଏବେ ବୁଝି ହେଉଛି sociology as an interpretative discipline. ମୁଁ ଏତେ ଦୁଇଟା କ୍ୱେଶ୍ଚନକୁ ଟିକେ ମାନେ ନେଇକିନା ଚାଲିଲି, ଯେଭଳିଆ ତୁମକୁ କହିଲି, କ'ଣ କହିଲି, କେତେବେଳେ ପଚାରି ଦେଇଥାଇପାରେ ତୁମକୁ ଯେ ସାଇନ୍ସ ଅର୍ ହେଉଛି ଇଣ୍ଟରପ୍ରିଟେଟିଭ୍ ଡିସିପ୍ଲିନ୍ ବୋଲି ବି ତା ଆନ୍ସର୍ ବି ଏଇଭଳିଆ ଢାଞ୍ଚାରେ ଦେବା ଦରକାର। ଏଣ୍ଡ ହେଉଛି ଯଦି ବି ପଚାରେ ଡାଇରେକ୍ଟଲି ତୁମେ ଏଇଠି ମାକ୍ସ ୱେବର ପାଖରୁ ବି ଷ୍ଟାର୍ଟ କରିପାରିବ ଜିନିଷଟା। I think clear ରହିଲା ନ୍ୟାଚୁରାଲ୍ ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଦେନ୍ ଏଇଠି ଦେଖ, ହଁ, ଟିକେ ପଢ଼ିଦେବା। Due to the presence of ହେଉଛି consciousness of people ascribe meaning to the situation around them which include other people too, definitely, and this meaning, okay, this meaning influence the ହେଉଛି subsequent behavior. ତ consequently any attempt to understand social reality must take into account this meaning and motive. ସେଇ କଥା କହିଥିଲି ମୁଁ ବାରମ୍ବାର ସୋସିଆଲ ଆକ୍ସନଟା, ଠିକ୍ ଅଛି। And this meaning ଏଇଠି କ'ଣ ଲେଖା ହେଲା ଦେଖ, this meaning ascribed by the people are partly ହେଉଛି determined by cultural norm and partly ହେଉଛି shaped by the personal experience of the individual actor. I think clear ରହିଲା। ଇଏ ବେସିକ୍ ବେସିକ୍ ଜିନିଷ ଥିଲା, ଠିକ୍ ଅଛି। ତ ସେଇଭଳିଆ ଦେଖ ଏଠି କ'ଣ ଲେଖା ହେଲା, thus an attempt to understand the social behavior should not stop simply at ହେଉଛି observation from without ହେଉଛି instead it should ମାନେ ଇନଭଲ୍ଭ ହେଉଛି ଇଣ୍ଟରପ୍ରିଟେସନ୍ ଅଫ୍ ହେଉଛି underlying meaning and motive. Definitely ସେଇ କଥା ସବୁ ଲେଖା ହେଉଛି, ଠିକ୍ ଅଛି। ତୁମେ ତାକୁ ପଢ଼େଇ ପାରିବ ସେଇ କଥା। ମୁଁ କ'ଣ କହିଲି, ଏମ୍ପାଥେଟିକ୍ ଲିଏସନ୍ ଦ୍ୱାରା ତୁମ ଜିନିଷଟା ହେବ। ମୁଁ କ'ଣ କହିଲି ଯେ ଭର୍ସାଟାଇନ୍ ଆପ୍ରୋଚ୍ ଯଦି ଦେଖିବ, ଇଏ ହେଉଛି ମାନେ interpretative understanding of social action through empathetic liaison in order to build a subsequent of କ'ଣ ସେଇଟା କହିବେ ମୋଟିଭ୍। ତ that is to explain the cause and consequence of social action. I think clear ରହିଲା। ତ ଏଇ କଥା ଏଇଠି ସେଇ ଜିନିଷଟା ଫୋକସ୍ କରାଯାଇଛି, ଓକେ। ତ ୟାକୁ ପଢ଼, ଯଦି ବି ଯେଉଁମାନେ ଏଇ କରିବେ ନା ତାକୁ ପଜ୍ କରିକିନା ବି ପଢ଼ିପାରିବ ସବୁ ଜିନିଷ, okay. Sociologist try to figure out the meaning and motive given by the actor. In term of this meaning and motive he try to ହେଉଛି rationality explain the actor's behavior. ଏଇ କଥା କୁହାହେଲା। ତ ଭର୍ସାଟାଇଲ୍ ଆକ୍ସନ୍ ଉପରେ ଆଡ଼ଭୋକେଟ୍ କରିଥିଲେ। ତ ସେ ମୁଁ କହିଲି ସେ ହେଉଛି ମିଡ଼ିଲ୍ ପାଥ୍ ଜିନିଷକୁ ନେଇକିନା ଚାଲିଥିଲେ, ଠିକ୍ ଅଛି। ତ ସିମ୍ପଲ୍ ଜିନିଷ ସେଇ କଥା ଦିଆଯାଉଛି, ଆଉ ଏଇଠି କିଛି କିଛି ସେଇଭଳିଆ ନାହିଁ, ଠିକ୍ ଅଛି। ଇଏ ହେଉଛି କ୍ଲିୟର ଜିନିଷ ଥିଲା। ମୁଁ କ'ଣ କହିଲି, ଯେଭଳିଆ ତୁମକୁ ହେଉଛି କେହି ଗୋଟେ ଧରାଯାଉ ଗୋଟେ ଥାପୁଡ଼ା ମାରିଲା, ତାହେଲେ ଚାପୁଡ଼ାଟାରେ ଏଇଠି ହେଉଛି ତୁମେ କ'ଣ କଲା, ତ ଗୋଟେ ପସିବିଲିଟି ଆସିଲା, ଜିନିଷଟା ଟ୍ରେଣ୍ଡ ପ୍ୟାଟର୍ନ ଗୋଟେ ଆସିଲା, ବୁଝି ହେଉଛି? ଏଇ ହେଉଛି କଥା ଏଇଠି କୁହାଯାଉଛି। ଦେନ୍ ଏଠି ହେଉଛି କ'ଣ କୁହାଯାଉଛି ଦେଖ, hence according to Weber sociology is a science which attempt the interpretive understanding of social action in order thereby to arrive at the causal explanation of the cause and effect. ସେଇ କଥା ବାରମ୍ବାର କହୁଛି, ଆଉ କିଛି ନୁହେଁ, ଓକେ। ତ ତାକୁ ତୁମ ନିଜ ୱେରେ ହେଉଛି ଜିନିଷଟା ଲେଖିପାରିବ। କିନ୍ତୁ ଆଉ ଗୋଟେ କଥା ଏଇଠି ଦେଖ, ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଅଥର ଯେ କିଛି ଗୋଟେ ଦେଖେଇବ ଯେ କେଉଁ ଜାଗାରେ ଟିକେ ମାନେ ଟିକେ ଲେକ୍ ରହିଯାଉଛି, ତଥାପି ଜିନିଷଟା ତ ତାକୁ ଦେଖେଇଲେ ବି ଟିକେ ଜିନିଷଟା ଆହୁରି ଟିକେ କ'ଣ ହେବ, ଇଏ ହେଉଛି ମାନେ ମୋର୍ ଆପ୍ରୋପ୍ରିଏଟ୍ ହେବ। ତ that is ହେଉଛି it is incorrect to imagine that the versatile approach is ମାନେ inconsistent with the causal approach, right? ତ ପଢ଼େଇନି ଯେହେତୁ କାଜୁଆଲ୍ ଆପ୍ରୋଚ୍, ଏଇଠି କହିଲେ ବି ସେ ଜିନିଷ ଟିକେ ଅସୁବିଧା ହେଇପାରେ ବୋଲି ମୁଁ ଟିକେ କହୁନି, ଓକେ। ଦେନ୍ ଆମେ ଏଇଠି ଦେଖିବା, ତ କନକ୍ଲୁଡ଼ କରିପାରିବ ଏଇ ଜିନିଷ ଗୁଡ଼ାକୁ, ଓକେ। Moreover if social science that restrict itself to only interpretation would be radically incomplete. Definitely it would ହେଉଛି exclude from the scope of social science research the whole range of causal relationship, structural influence on action and ହେଉଛି working of the unintended consequence in social processes. Definitely social scientist should be ଯଦି ଦେଖିବ ଇଏ ପାର୍ଟିକୁଲାର ତାଙ୍କର ଯେଉଁ ଆପ୍ରୋଚ୍ ପ୍ରୋବ୍ଲେମ୍ ଗୁଡ଼ା ଯାହା ବି ରହୁଛି, ତ ତାକୁ ହେଉଛି ସେଇ ମ୍ୟାନରରେ ନେବା ଦରକାର, ବୁଝିହେଲା? ତ ଇଏ ହେଉଛି କହିବା କଥା ହେଉଛି ଥିଲା ବେସିକ୍ ବେସିକ୍ ଜିନିଷ ବୁଝେଇଦେଲି। ଆଉ ତାକୁ ଟିକେ ନିଜ ୱେରେ ଟିକେ ଟ୍ରାଏ କରିବ ଟିକେ ଏସବୁ ଜିନିଷକୁ ମାନେ ରିଡ୍ କରିବା ପାଇଁ। ଇଏ ହେଉଛି ରହିଲା ଆନ୍ସର୍, ଓକେ।
ତ ଠିକ୍ ଅଛି, ଇଏ ଥିଲା ହେଉଛି ଆଜିକା ଡିସ୍କସନ୍। ତାକୁ ବି ନିଜ ୱେରେ ବି ଟ୍ରାଏ କରିବ। ଆଇଦର ତୁମକୁ 20 ମାର୍କରେ ବି ଯଦି ପଡ଼ିପାରେ, ସେଇଭଳିଆ ଢାଞ୍ଚାରେ ବି ଲେଖିବ। ଆଇଦର 15 ମାର୍କରେ ବି ପଡ଼ିଲେ ସେଇ ଢାଞ୍ଚାରେ ଲେଖିପାରିବ, କିଛି ଅସୁବିଧା ନାହିଁ। ପୂର୍ବରୁ କିନ୍ତୁ ପଡ଼ିଥିଲା ତୁମର 60 ମାର୍କର, I think. Okay, ଏଇ ହେଉଛି ଥିଲା କଥା। ଆଉ କିନ୍ତୁ ୟା ଯେଉଁ ରିଲେଟେଡ଼ ତୁମକୁ ବି ପଚାରି ଦିଆଯାଇପାରେ କେତେବେଳେ ବି ଯେ ମାନେ ଏଇଠି ଲେଖୁଛି ଦେଖ, କେଉଁ ଭଳିଆ ୱେରେ ଗୋଟେ ଯଦି ମୁଁ କହିବି ଇଣ୍ଟରପ୍ରିଟେଟିଭ୍ ଯେଉଁ ମେଥଡ଼ଟା ଡିଫରେଣ୍ଟ ହେଉଛି ପଜିଟିଭ୍ ଆପ୍ରୋଚ୍ ପାଖରୁ, ଏଇ କ୍ୱେଶ୍ଚନ୍ ବି ଆସିବ ଏଇ ଢାଞ୍ଚାରେ, ବୁଝିହେଲା? ତ ସପୋଜ ମୁଁ କହିବି ଇନ୍ what we, ତ ବୁଝ ଏସବୁ ଜିନିଷ, ଇନ୍ what we ଯେଉଁ interpretative method, okay, interpretative method is different from ବା differ from, okay, different from positivist approach in the study of social phenomena. ଯଦି ବା ନନ୍ କ୍ୱେଶ୍ଚନ୍ ଆସିଲା, କିଛି ପ୍ରୋବ୍ଲେମ୍ ନାହିଁ, ୱରିଡ୍ ହେବାର ନାହିଁ। ଓକେ, ଏଇ ହେଉଛି ଥିଲା ମେନଲି ବେଷ୍ଟ ଜିନିଷ କହିଦେଲି। ଯଦି ବି ସେଇ ରିଲେଟେଡ୍ ଆସିଲା ଜିନିଷ, ଆଉ ଆସିବ ହିଁ ଆସିବ, ଏଇସବୁ ଜିନିଷ ଆସୁଛି ହିଁ, ଠିକ୍ ଅଛି। ତ ଇଏ ହେଉଛି ଥିଲା ତୁମର ପାର୍ଟିକୁଲାର OCS ପାଇଁ କହିଦେଲି, ଆଉ IAS ପାଇଁ ହେଲେ ଟିକେ ଡିଫରେଣ୍ଟ ଟିକେ ରହିବ। ତ ଇଏ ବେଶ ଓଭରଅଲ୍ ରହିଲା, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଅନ୍ୟ ଯେଉଁମାନଙ୍କର ବି ସୋସିଓଲୋଜି ଅପସନାଲ୍ ଥିବ, ତ ସେମାନେ ବି ମଧ୍ୟ ଯୋଡ଼ି ହେଇପାରିବେ, ରାଇଟ୍? ତ ଯାହାଦ୍ୱାରା ମୋତେ ବି ମଧ୍ୟ ଟିକେ ମୋଟିଭେସନ୍ ମିଳିବ ଏଭଳିଆ ଭିଡ଼ିଓ ତୁମ ପାଇଁ ଆଗକୁ ଆଣିବା ପାଇଁ, ବୁଝି ହେଉଛି? ତ ଠିକ୍ ଅଛି। ଆଉ ଡେଫିନେଟଲି ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ ଠିକ୍ ଅଛି, thanks for watching.